ସମସ୍ତଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ରାତିରୁ ହିଁ ଆରମ୍ଭ ହୋଇଯାଇଥିଲା ଆମର ମେହେନ୍ଦି ପିନ୍ଧା। ତ ସିଏ ତା ରୁମ୍ରୁ ପିନ୍ଧିକି ପଳେଇ ଆସିଥିଲା। ତାପରେ ସେ ମୋତେ କହିଲା, "ନିକି, ଚାଲ, ତତେ ମୁଁ ହେଉଛି ମେହେନ୍ଦି ପିନ୍ଧେଇ ଦେବି।" ତ ସିଏ ଆସିକି ଦେଖିପାରୁଥିବେ ମୋ ରୁମ୍ରେ ଏଇଠି ବସିକି ମୋତେ ସେ ମେହେନ୍ଦି କରେଇ ଦେଉଥିଲା। ଆଉ ସତ କହୁଛି, ଆଜି ନା ଦିଦି କଥା ବହୁତ ହି ମନେ ପଡୁଛି। ସିଏ ଥିଲା ଟାଇମ୍ରେ ଆମକୁ ରେଡ଼ି କରେ, ସଜ କରେ, ସବୁ ଜିନିଷ ସିଏ ଆଗରୁ କରିଦେଉଥିଲା। ବଟ୍ ଦିଦି ତ ଆଜି ନାହିଁନି। ତ ଦେଖନ୍ତୁ, କିଛି ଲିଜା ଏମିତି କରିଛି। ଏଇ ହାତରେ ବି ମୋର କରିଦେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି ଆଜ୍ଞା। ଏତେ ଦିନ ପରେ ମୁଁ ନିଜ ହାତରେ ମେହେନ୍ଦି ପିନ୍ଧା ଦେଖିକି। ଏମିତି କାମ ସରିଲା ପରେ ସକାଳୁ ସକାଳୁ ଆମେ ବାହାରି ଗଲେ କଲେଜକୁ। ମା ସରସ୍ୱତୀ ହେଉଛନ୍ତି ଶବ୍ଦ, ଜ୍ଞାନ, ବିଦ୍ୟା, ସଙ୍ଗୀତ, କଳା ଏବଂ ସ୍ୱରର ଦେବୀ। ଆମେ ଯେଉଁ ଶବ୍ଦ କହିଥାଏ, ଯାହା କଥା କହିଥାଉ, ସବୁ ମା ସରସ୍ୱତୀଙ୍କ କୃପାରୁ ହିଁ। ସେଥିପାଇଁ ତ ମା ସରସ୍ୱତୀଙ୍କୁ କୁହାଯାଏ ବିଦ୍ୟାଧାତ୍ରୀ ବୋଲି। ଯେହେତୁ +3 କରୁଛି, ତ ଓମେନ୍ସ କଲେଜରେ ବି ପୂଜା ହଉଥିଲା। ତ ଆପଣମାନେ ଯଦି ଦେଖିନାହାନ୍ତି, ମୋ ଲଙ୍ଗ ଭିଡ଼ିଓରେ ଦେଖିପାରିବେ। ତ ଏଇଟା ଦେଖିପାରୁଥିବେ, ଲିଜାର ସାଙ୍ଗ ମଧ୍ୟ ଯାଇଥିଲା। ତ ଆମର ସବୁ ପୂଜା ବିଧି କାମ ସରିଗଲା ପରେ ଆମେ ହେଉଛି ଯାଇଥିଲୁ ଗୁପଚୁପ ଖାଇବା ପାଇଁ। ତ ଲିଜା ଦେଖିପାରୁଥିବେ ଏଇଠି ଯାଇଛି, ଭାଇ ପାଇଁ ବି ଗୁପଚୁପ ଆଣିବ ଆଉ ସିଏ ବି ଗୁପଚୁପ ଖାଇବ ବୋଲି। ତ ଏଇଟା ଦେଖନ୍ତୁ, ଆମେ ଏମପିସି କଲେଜ ମଧ୍ୟ ଯାଇଥିଲୁ। ଲଙ୍ଗ ଭିଡ଼ିଓରେ ମୁଁ ସବୁ କହିଛି, ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଦେଖନ୍ତୁ। ଦିନଟା ତ ମୋର ବହୁତ ଭଲସେ କଟିଛି। ତ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା।